ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଚାଇନାକୁ 440 ଭୋଲ୍ଟର ଝଟକା ଲାଗିଛି। ମୁଁ ଏପରି କହିବାର କାରଣ ହେଲା, ଚାଇନାର ଖରାପ ସମୟ ଆସି ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଯାଇଛି। ବର୍ତ୍ତମାନ ଚାଇନାର ୱାନ୍ ଚାଇନା ପଲିସି ଏହି ଦେଶ ଉପରେ ଲାଗୁ ହେବ ନାହିଁ, କାହିଁକି ନା ଏହି ଦେଶ ଭାରତର ସେହି ଅସ୍ତ୍ରର ଡିମାଣ୍ଡ କରିଛି, ଯେଉଁ ଅସ୍ତ୍ରକୁ ଚାଇନା ଭାରି ଭୟ କରିଥାଏ। ଚାଇନାକୁ ଏହା କୌଣସି ଝଟକା ଠାରୁ କମ୍ ନୁହେଁ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ଫିଲିପିନ୍ସ ବିଷୟରେ କହୁଛି, ଯିଏକି ଭାରତର ବ୍ରହ୍ମୋସ ମିସାଇଲର ଡିମାଣ୍ଡ କରିଛି। ଲାଟେଷ୍ଟ ମିଡିଆ ରିପୋର୍ଟ ମୁତାବକ, ଫିଲିପିନ୍ସର ନୌସେନା ପରେ ବର୍ତ୍ତମାନ ଫିଲିପିନ୍ସର ସ୍ଥଳସେନା ମଧ୍ୟ ଭାରତର ବ୍ରହ୍ମୋସ ମିସାଇଲର ଡିମାଣ୍ଡ କରିଛି। ଆପଣମାନେ ସମସ୍ତେ ଜାଣନ୍ତି, ଫିଲିପିନ୍ସ 2022ରେ ଭାରତରୁ ତିନିଟି ବ୍ରହ୍ମୋସ ମିସାଇଲର ବ୍ୟାଟେରୀ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଏହି ଚୁକ୍ତି ଅନ୍ତର୍ଗତ ଫିଲିପିନ୍ସକୁ 36ଟି ବ୍ରହ୍ମୋସ ମିସାଇଲ ଡେଲିଭର କରାଯିବ, କାରଣ ଗୋଟିଏ ବ୍ୟାଟେରୀରେ 12ଟି ବ୍ରହ୍ମୋସ ମିସାଇଲ ମୁତୟନ ରହିଥାଏ। ଏହି ରକ୍ଷା ଚୁକ୍ତିର ଦାମ ଥିଲା 375 ମିଲିୟନ ଡଲାର, ଅର୍ଥାତ୍ ହାରାହାରି 3000 କୋଟି। ଚଳିତ ବର୍ଷ ଡିସେମ୍ବର ମାସରେ ଫିଲିପିନ୍ସକୁ ବ୍ରହ୍ମୋସ ମିସାଇଲର ପ୍ରଥମ ଡେଲିଭରି କରାଯିବ। କୁହାଯାଉଛି, ଫିଲିପିନ୍ସର ନୌସେନା ଯେବେଠୁ ଭାରତର ବ୍ରହ୍ମୋସ ମିସାଇଲର ଡିଲ୍ କରିଛି, ସେବେଠୁ ଚୀନ ଫିଲିପିନ୍ସ ଉପରେ ଭାରି ରାଗି ଯାଇଛି ଏବଂ ବ୍ରହ୍ମୋସ ମିସାଇଲର ମୁତୟନ ପୂର୍ବରୁ ଫିଲିପିନ୍ସର ସାମୁଦ୍ରିକ ଅଞ୍ଚଳରେ ଘୁଷପେଟ କରିବାକୁ ଚେଷ୍ଟା କରୁଛି। କାରଣ ଥରେ ଯଦି ଫିଲିପିନ୍ସର ସମୁଦ୍ର ତଟରେ ବ୍ରହ୍ମୋସ ମିସାଇଲର ମୁତୟନ ହୋଇଯାଏ, ତେବେ ଚାଇନିଜ ନୌସେନାକୁ ଫିଲିପିନ୍ସର ଆଖପାଖରେ ପଇଁତରା ମାରିବା ଭାରି କଷ୍ଟକର ହୋଇଯିବ। ବ୍ରହ୍ମୋସ ମିସାଇଲ କଣ କରିପାରେ, ଏହା ଚୀନ ଭଲ ଭାବରେ ଜାଣେ। ଏକଥା ଫିଲିପାଇନ୍ସର ସ୍ଥଳସେନା ମଧ୍ୟ ଜାଣିପାରିଛି। ତେବେ ତ ବ୍ରହ୍ମୋସ ମିସାଇଲ କିଣିବାକୁ ଆଗ୍ରହୀ ରହିଛି। ଫିଲିପାଇନ୍ସର ସ୍ଥଳସେନାର ପ୍ରମୁଖ ଜେନେରାଲ ରୋମିଓ ବ୍ରୋଡର ନିକଟରେ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଥିଲେ, ଫିଲିପାଇନ୍ସର ମରିନ୍ କର୍ପସକୁ ବ୍ରହ୍ମୋସ ମିସାଇଲର ଫାଷ୍ଟ ଡେଲିଭରି ଡିସେମ୍ବର ମାସରେ ମିଳିଯିବ, କିନ୍ତୁ ମରିନ୍ କର୍ପସକୁ କେବଳ ତିନିଟି ବ୍ୟାଟେରୀ ଅର୍ଥାତ୍ 36ଟି ବ୍ରହ୍ମୋସ ମିସାଇଲ ହିଁ ମିଳିବ, ଯାହାକି ଭାରି କମ ସଂଖ୍ୟକ ଅଟେ। ଚୀନ ଭଳି ବଡ ଶତ୍ରୁ ଦେଶ ବିରୁଦ୍ଧରେ ଲଢେଇ କରିବାକୁ ହେଲେ ଅଧିକ ବ୍ରହ୍ମୋସ ମିସାଇଲର ଆବଶ୍ୟକ ହେବ। କିନ୍ତୁ ଜେନେରାଲ ରୋମିଓ କହିଲେ ନାହିଁ ଫିଲିପାଇନ୍ସର ସ୍ଥଳସେନା କେତେ ସଂଖ୍ୟାରେ ବ୍ରହ୍ମୋସ ମିସାଇଲ କିଣିବ। ଜେନେରାଲ ରୋମିଓ କହିଲେ, ନୌସେନା ଯେତେ ବ୍ରହ୍ମୋସ ମିସାଇଲ କିଣିଛି, ତାଠାରୁ ଅଧିକ ସଂଖ୍ୟାରେ ସ୍ଥଳସେନା ପାଇଁ କିଣାଯିବ। ଅନୁମାନ ଲଗାଯାଉଛି, ଏହି ଡିଲ୍ 5000 କୋଟିର ହୋଇପାରେ। ତେଣୁ ସମ୍ଭାବନା ରହିଛି, ଏହି ଡିଲ୍ 600 ମିଲିୟନ ଡଲାର ହୋଇପାରେ। ଦେଖାଯିବ ତ, ଫିଲିପାଇନ୍ସର ନୌସେନା ପରେ ସ୍ଥଳସେନା ମଧ୍ୟ ବ୍ରହ୍ମୋସ ମିସାଇଲରେ ଲେସ୍ ହେବାକୁ ଯାଉଛି, ଯାହାକି ଚୀନ ପାଇଁ ଭାରି ବିପଜ୍ଜନକ ହୋଇପାରେ। ଏମିତି ହିଁ ଯଦି ଚାଇନାର ଶତ୍ରୁ ଦେଶ ବ୍ରହ୍ମୋସ ମିସାଇଲ କିଣି ବସିବେ, ତେବେ ଚୀନର ୱାନ୍ ଚାଇନା ପଲିସିର ଚିହ୍ନବର୍ଣ୍ଣ ରହିବ ନାହିଁ। ଆମ ଭାରତ ଦ୍ୱାରା ଚାଇନାର ସମସ୍ତ ଶତ୍ରୁ ଦେଶକୁ ବ୍ରହ୍ମୋସ ମିସାଇଲର ସପ୍ଲାଇ କରି ଚାଇନାକୁ ପ୍ରେସର କରାଯାଇପାରେ। ବ୍ରହ୍ମୋସ କ୍ରୁଜ ମିସାଇଲକୁ ଯୁଦ୍ଧ ଜାହାଜ, ଫାଇଟର ଜେଟ୍, ସବମେରିନ୍ କିମ୍ବା ଭୂପୃଷ୍ଠରୁ ଲଞ୍ଚ କରାଯାଇପାରେ ଏବଂ ଏହାର ଅଧିକତମ ଗତି ହାରାହାରି 2.8 ମେକ୍, ଅର୍ଥାତ୍ 3400 କିଲୋମିଟର ପ୍ରତି ଘଣ୍ଟା। ଏହା 200ରୁ 300 କିଲୋଗ୍ରାମ ଓଜନର ୱାରହେଡକୁ ନେଇଯିବାରେ ସକ୍ଷମ ଅଟେ। ଏହା ଦୁନିଆର ଏକମାତ୍ର ମିସାଇଲ ଅଟେ, ଯିଏକି ଯେକୌଣସି ପ୍ଲାଟଫର୍ମରେ ଲଞ୍ଚ ହୋଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଫିଲିପିନ୍ସ କେତେ ସଂଖ୍ୟାରେ ବ୍ରହ୍ମୋସ ମିସାଇଲ କିଣିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.